ଜୁଇ ଜଳିବା ପୂର୍ବରୁ ବଞ୍ଚି ଉଠିଲେ। ଶବ ଦାହ ପାଇଁ ପୁରୀ ସ୍ୱର୍ଗଦ୍ୱାର ଆସିଥିବା ବେଳେ ହଠାତ୍ ବଞ୍ଚି ଉଠିଥିଲେ ବୃଦ୍ଧା। ବଞ୍ଚିଥିବା ଜାଣିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ସହରରେ ଏବେ ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ବୃଦ୍ଧା ଜଣକ ଗଞ୍ଜାମ ଚିକିଟି ପୋଲସରାର ପି ଲକ୍ଷ୍ମୀ। ତାଙ୍କ ବୟସ 86 ବର୍ଷ ହେବ ବୋଲି ଜଣାପଡ଼ିଛି। ପି ଲକ୍ଷ୍ମୀ ମରିଯାଇଥିବା ଜାଣିପାରି ପରିବାର ଲୋକେ ଶବ ଦାହ ପାଇଁ ଆମ୍ବୁଲାନ୍ସ ଯୋଗେ ଗଞ୍ଜାମରୁ ପୁରୀ ସ୍ୱର୍ଗଦ୍ୱାରକୁ ଆଣିଥିଲେ। ସ୍ୱର୍ଗଦ୍ୱାର ମ୍ୟାନେଜର ବୃଦ୍ଧା ବଞ୍ଚିଥିବା ଜାଣିବାକୁ ପାଇଥିଲେ। ବୃଦ୍ଧାଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା। ମ୍ୟାନେଜର ବୃଦ୍ଧାଙ୍କୁ ତାଙ୍କ ପରିବାର ସହଯୋଗରେ ପୁରୀ ମେଡିକାଲକୁ ଆଣିଥିଲେ। ଡାକ୍ତର ତାଙ୍କର ଚିକିତ୍ସା କରୁଥିବା ଜଣାପଡ଼ିଛି।
5ଟା ଅଧେ 6ଟା ଭିତରେ ପୁରା ପଳେଇଲା ଆଜ୍ଞା, ପଳେଇଲା, ଧରିକି ପଳେଇଲା।
ଡାକ୍ତରକୁ ଆଉ ଦେଖେଇ ନାହାନ୍ତି? କ'ଣ ଭାବିଲେ, ମାନେ ମନ ଭିତରେ କ'ଣ ଭାବନା ଆସିଲା ସେତେବେଳେ?
ଗାଁ ଲୋକ ଏମିତି ଆମେ କେତେ କେସ୍ ଆମେ ଏଠିକି ଆଣିଛୁ ଗାଁରୁ, ଆମ ଗାଁରୁ ଆଣିଛୁ, ପୁରା ଇଏ କରିକି ଆମେ ଯାଇଛୁ।
ଡାକ୍ତର ନ ଦେଖିକିରି ନେଇ ଆସୁଛନ୍ତି?
ସେଇଟା ସେମିତି ଆମେ ଆଣିଛୁ, କେତେ କେସ୍ ଆଣିଛୁ ଗାଁରୁ ଆଣିଛୁ, କେତେ ଆମେ ଇଏ କରୁଛୁ, ସବୁ ଇଏ କରିଦେଇଛୁ। ମତଲବ ଏମିତି ବଞ୍ଚିବାର
କେବେ ଦେଖିନାହାନ୍ତି?
ଫାଷ୍ଟ।
ତାପରେ ଘରେ ପଡ଼ିଥିଲା, ଧରିକି ଆସିଛନ୍ତି ହେରି। ଆମେ ସମସ୍ତଙ୍କୁ ବହୁତ ଆମେ ଫେସ୍ କରୁଛୁ ଏଇ ଟାଇପ୍ର। ଘରେ ମରିଗଲେ ବଡ଼ି ଯେଉଁ ଓଲ୍ଡ ଏଜ୍ ହେଇଯାଉଛି, କହୁଛନ୍ତି ଘରେ ତ ମରିଗଲେ, ବୁଢ଼ା ବୁଢ଼ୀ ଲୋକ ମରିଗଲେ, ଆମେ ଡକ୍ୟୁମେଣ୍ଟ କ'ଣ ଆଣିବୁ, ଏ କାହାକୁ ପାଖକୁ ଯିବୁ? ଏଇ ଜିନିଷଟା ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯିଏ ବି ଘରେ ମରୁନ୍ତୁ, ଯେତେ ଏଜ୍ ଯେତେ ଆସ ନା, ଯେତେ ବୟସ ଲୋକ ମରନ୍ତୁ ମଧ୍ୟ ଡକ୍ଟରଙ୍କୁ ଆପଣ ଚେକ୍ କରନ୍ତୁ।
ଆଶଙ୍କା ହେଉଛି ମାନେ
ଜଣେ ଡକ୍ଟରଙ୍କୁ ଘରକୁ ଡାକି ହଉ କିମ୍ବା ଡକ୍ଟର ପାଖକୁ ନେଇ ଚେକ୍ କରିକି ଆଣନ୍ତୁ। ଚେକ୍ କରି ନ ଆଣିବା ଦ୍ୱାରା ଯଦି ହୁଏତ ଟ୍ରିଟମେଣ୍ଟ ରିପୋର୍ଟଟା ଯଦି ସରପଞ୍ଚ ଲେଖିକି ଦେଇଥାନ୍ତା, ତାହେଲେ ହୁଏତ କାମ ସରିଯାଇଥାନ୍ତା।
ଅଲରେଡ଼ି ଆନ୍ସର ଦେଇ ସାରିଲାଣି। ତାଙ୍କ ଲୋକ ହେଲା ଡାକ୍ତର ପାଖକୁ ନେଇନାହାନ୍ତି, ସିଏ ତାଙ୍କ ଗାଁରେ ପଚାରି ନେଇକି ଗଲେ। କେଉଁ ଡାକ୍ତର ତାଙ୍କୁ ଡେଥ୍ ଡିକ୍ଲେୟାର କରିନାହାନ୍ତି।
ଏଇ କ୍ଷେତ୍ରରେ କ'ଣ କରିବା ସାଧାରଣତଃ ଯେତେବେଳେ ଜଣେ ଜାଣିପାରୁନି
ଜନସାଧାରଣ ଡାକ୍ତରଙ୍କ ପାଖକୁ ନେବେ, କ୍ଲିନିକାଲି ସେଠି ସାଇନ୍ ଏକ୍ଜାମିନ୍ ହେବ, ଇସିଜି ହେରିକା ହେବ, ଡେଥ୍ ଅଛି, ପ୍ରୋଟୋକଲ୍ସ ଅଛି ତାର। ଲୋକ ଯଦି ଡାଇରେକ୍ଟ ନେଇଯିବେ, ସେଥିରେ ଆମେ କ'ଣ କରିପାରିବୁ? ସେଟା ଆମେ ବି କିଛି କରିପାରିବୁ ନା କି?
ତ ଏଟା ଅନ୍ଧବିଶ୍ୱାସ ଏବେ ବି ଆମେ
ଅନ୍ଧବିଶ୍ୱାସ ତ ମୁଁ କହିବିନି, ଏଇଟା ନେଗ୍ଲିଜେନ୍ସ।